ଜୟ ମହାଶୟ, କୁଆଡ଼େ ଯାଉଛନ୍ତି ଆପଣ?
ଓହୋ, ମୁଁ ପିଇସୀ ମାକୁ କେମିତି କହିବି ଯେ ମୁଁ ଏଠି କେଟିକୁ ଖୋଜିବା ପାଇଁ ଆସିଛି ବୋଲି? ତାଙ୍କ ସହିତ ମୋର ଯେ କେତେ ଜରୁରୀ କଥାଟା ଅଛି, ସେ କଥା କହିଲେ କେହି ବି ଏଠି ବୁଝିବେନି, ଓଲଟା କମେଣ୍ଟ କରି ଚାଲିବେ ମୋତେ।
ଆଜି ଏଠିକି ଜେଣ୍ଟସ୍ ମାନଙ୍କର ଆସିବା ମନା। ତମେ ଏଠିକି କ'ଣ ପାଇଁ ଆସିଛ? ହଁ, ଯାଅ ଏଠୁ, ଯାଅ ଏଠୁ।
ମା, ମୋର ନା କେଟିଙ୍କ ସହିତ ଅର୍ଜେଣ୍ଟ କଥା ଅଛି। କେଟି କାହାନ୍ତି?
ଆଚ୍ଛା।
ମୁଁ କହୁଛି, ତମର କିନ୍ତୁ ଆଜି କେଟି ସହିତ ଦେଖା ହେଇପାରିବନି। ଆଜି କିଛି ବି ତମର ବାହାନା ଚଳିବନି, ବୁଝିପାରିଲ? ଚୁପଚାପ ଏଠୁ ଯାଅ, କହିଲି ନା, ଯାଅ ଏଠୁ।
ଟିକେ।
ଯା ଏଠୁ।
ଆରେ ଯାଉନ, ଭିତରକୁ ଯାଅ, ଭିତରକୁ ଯାଅ।
ଟିକେ ଖାଲି।
ଯାଅ, ଯାଅ, ଯାଅ ପରା।
ଟିକେ ଖାଲି କଥା।
ଚାଲ।
ଆରେ
ଯାଅ।
ଆରେ, କି ମୋ କଥା ଟିକେ ବୁଝୁନାହାନ୍ତି? ଆରେ, ଏମାନଙ୍କୁ କେମିତି ବୁଝେଇବି ଯେ କେଟି ସହିତ ମୋର ଅର୍ଜେଣ୍ଟ କଥା ଅଛି ବୋଲି? କି ମୋ କଥା ଶୁଣିଲେ ତ? ହଉ, ନ ଶୁଣନ୍ତୁ, କ'ଣ ହେଇଗଲା? କିନ୍ତୁ ଗୋଟେ କଥା ସିଓର ଯେ କେଟି ଅଗଣାରେ ନାହାନ୍ତି ମାନେ ନିଶ୍ଚୟ ତାଙ୍କ ରୁମ୍ରେ ଥିବେ। ମୁଁ ଗୋଟେ କାମ କରୁଛି, ମୁଁ କେଟିକୁ ଯାଇ ତାଙ୍କ ରୁମ୍ରେ ଦେଖା କରିଦେଉଛି। Correct, let's go.